ପ୍ରଭାତ। ଆଜିର ନୀତି ଶିକ୍ଷା। ଆମ ଭିତରେ ବାହ୍ୟ ସୌନ୍ଦର୍ଯ୍ୟକୁ ନେଇ ଅନେକ ଯେଉଁ ଗର୍ବ କରିଥାନ୍ତି, ତାହା ସବୁ କୃତ୍ରିମ, ଯଥା ଧନ ସମ୍ପତ୍ତି, ପଦ ପଦବୀ, ଆଭୂଷଣ ଇତ୍ୟାଦି। ଏହା ସବୁ ବାହ୍ୟ ସୌନ୍ଦର୍ଯ୍ୟ, ଏହା ସଚ୍ଚା ସୌନ୍ଦର୍ଯ୍ୟ ନୁହେଁ। ଯଦି ଆମେ ସଚ୍ଚା ସୌନ୍ଦର୍ଯ୍ୟର ଅଧିକାରୀ ବା ଅଧିକାରିଣୀ ହେବାକୁ ଚାହୁଁଥିବା ବା ଏଭଳି ଅଭୀପ୍ସା ଆମର ଅଛି, ତାହେଲେ ଅନ୍ତର୍ଦୃଷ୍ଟି ବଳରେ ନିଜ ଭିତରକୁ ଦେଖିବା ଓ ନିଜ ଜୀବନର ଉଦ୍ଦେଶ୍ୟ ଜାଣିବାକୁ ପ୍ରଯତ୍ନ କରିବା। ଆତ୍ମଜ୍ଞାନ ହିଁ ଆମର ସଚ୍ଚା ସୌନ୍ଦର୍ଯ୍ୟ, ଯେଉଁଠାରେ କୌଣସି କୃତ୍ରିମତା ହିଁ ନାହିଁ। ଆଜି ହେଉଛି 25 ଜାନୁଆରୀ 2021 ମସିହା, ମକର ବାର ଦିନ ସୋମବାର, ଶୁକ୍ଳ ଦ୍ୱାଦଶୀ ତିଥି, ମୃଗଶିରା ନକ୍ଷତ୍ର।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।